ଘରେ ପଶି ମାଡ଼ ମାରିଲେ, ନିଆଁ ଲଗାଇ ଘର ପୋଡ଼ିଦେଲେ। ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତ ପରିବାର, ହେଲେ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ବିଫଳ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତ ପରିବାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗୋଡ଼ା ଗ୍ରାମରେ। ଗୋଡ଼ା ଗାଁର ଟୁକୁନା ବାଗସିଂ ନାମକ ଜଣେ ମହିଳାଙ୍କୁ ଉକ୍ତ ଗାଁର 5 ଜଣ ଅସାମାଜିକ ଯୁବକ ନିଶା ସେବନ କରି ତାଙ୍କୁ ଗାଳିଗୁଲଜ କରି ଘରେ ପଶି ଟାଣି ନେଇ ଗାଁ ଦାଣ୍ଡରେ ଉଲଗ୍ନ କରି ମାଡ଼ ମାରିଲେ। ମହିଳା ଜଣକ ପ୍ରତିବାଦ କରିବାରୁ ଯୁବକମାନେ ତାଙ୍କୁ ମାଡ଼ ମାରିଥିଲେ। ତେବେ ଏନେଇ ବେଗୁନିଆ ପୋଲିସ ଏକ ମାମଲା ରୁଜୁ କରି ଚୁପ୍ ବସିଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ପୀଡ଼ିତା ପରିବାରକୁ ଗାଳିଗୁଲଜ କରି ଜୀବନରେ ମାରିଦେବାକୁ ଧମକ ଦେବା ସହ ଖୋଲାମଖୋଲା ବୁଲୁଛନ୍ତି। ପୀଡ଼ିତା ପରିବାର ନ୍ୟାୟ ପାଇଁ ବେଗୁନିଆ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି ଏବଂ ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୀଡ଼ିତା ପରିବାର ଦାବି କରିଛନ୍ତି। ନିଆଁ ଲଗାଇ ପୋଡ଼ିଦେବା ପାଇଁ ଧମକ ଦେଲେ। ଘରେ ମହିଳା ଜଣକ ଏକୁଟିଆ ଶୋଇଥିବା ବେଳେ ଅସାମାଜିକ ଯୁବକମାନେ ରାତି ଅଧରେ ଘରେ କିରୋସିନ ଢାଳି ନିଆଁ ଲଗାଇ ପୋଡ଼ିଦେଲେ। ନିଆଁରେ 5 ବଖରା ଘର ସମେତ ଘରେ ଥିବା ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଗଲା। ଏନେଇ ମହିଳା ଜଣକ ଗତ ମାସ 29/9/2024ରେ ବେଗୁନିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବେଗୁନିଆ ଗୋଡ଼ାରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।